ଉପରେ ସେଟା ପଡ଼ିଯାଉ। ହଁ, ଏବେ ମୁଁ ତିନି भाई नहीं बोलते हैं।
ବହୁତ ସୁନ୍ଦର ଭାବରେ ଫୁଲି ଯାଇଛି।
ଆହୁରି ଚୁଡ଼ା ଦେଖ। ନା, ଆଉ ନା।
ଖୋଲ, ତାପରେ ଜଣା ପଡ଼ିବ।
ଏଇଆ ପରେ ଏଇ ଭାଇ ଦେଇ।
सामान लेने गया था, आज छुट्टी था।
ସବୁଠାରୁ ଉପର ପିଠାଟା ଭଲ ହୁଏ, ତଳ ପିଠା ଗୁଡ଼ା ଏତେ ଭଲ ହୁଏନି।
मेरे घर आ जाना। सोने कैसो?
ପିଠାଟା ଆମର ଏମିତି ହେଇଛି କିଛି, ଆପଣମାନେ ଦେଖିପାରୁଥିବେ, ବହୁତ ସ୍ମୁଥ, ବ୍ୟୁଟିଫୁଲ ପିଠା।
ମୋ ଛୁଆ ନାଇଁ ଏଟା ୟା ନାଁ ହଉଛି ଦହି ପିଠା।
ନିଅ। ଆଉ ତାକୁ ଟିକେ ଖୁଆଅ।
ମୋ ବାବା ବି କିଛି ରୁଜି ଆଇଲାକୁ ସବୁ ଦିନ କିଛି ପିଠା ଚାଲିଛି। 200 ଟଙ୍କା ଦେ ତ।
କାମ ତ ସରିଛି, ଖାଲି ଲାଗିବ ଘଣ୍ଟିବ।
ହଁ, କାମ ସରିଯାଇଛି।
ଜଳ ବସେଇଦେମି ଯିବୁ। ଝଡୁ ଟିକେ।
କଣ କଣ ପ୍ୟାକ୍ କଲେ ଦେଖିବା ଚାଲ। ଓହୋ, ଭଣୀଦାରକୁ ଯିବା ଖୁସିର ଖୁଦ ତ ଯାଇପାରିବନି। ଏଇନ କିସ ବସିଛୁ କି?
ଜଳ ଦେଇଛି ମା ଦେବେ ଦହି ପିଠା।
ହଁ।
ପୁରୀ।
ହଁ।
ଇଏ ବି ଦହି ପିଠା।
ହଁ।
ଇଏ ଥାପଲା।
ହଁ, ଆଉ ଏଇଟା?
ସିମେଇ।
ହଁ।
ଆଉ କ୍ଷୀର।
ହଁ, ତ ଭଉଣୀ କିଛି ଖାଇନଥିଲା ନା, ତ ଇଏ ସବୁ ଯାଉଛି ହେଲା ୟାଙ୍କ ଭଉଣୀଙ୍କ ଘରକୁ। କିସ ତରକାରୀ ହବ କହ?
ଆମର କଙ୍କଡ଼ା।
ହଁ।
ଖଟା।
କଙ୍କଡ଼ା ଖଟା କରିବୁ, ଫେର ଚନ୍ଦା ମାଛ ବି ଖଟା କରିବୁ।
କଙ୍କଡ଼ା ଝୋଳ ହବ, ଚନ୍ଦା ମାଛ ଟକ ହବ, ଖଟା ହବ, ଖଟା।
ଆଉ ଉଲ ଭଜା ହବ।
ଉଲ ଭଜା। ସେଟା ବଲ୍ ପେନ୍ ଦେ ମା।
ଭଲ ପେନ୍।
ହଁ, ତାକୁ ଟିକେ ତ ଯାଉଛୁ, ସେଟା ବଲ୍ ପେନ୍।
ସେଠି ପଡିଥିଲା, ତାକୁ ଉଠେଇକି ବଲ୍ ମୁଁ ଜାଣିନି।
ତ ଏହାକୁ ବି ଯିବ, ଶାଢ଼ୀ ଯିବ ବେ। ଜହ୍ନି ତରକାରୀ ବି ହବ ରେ କହୁଥିଲେ। ହଁ, କହୁଥିଲେ।
ଚିଙ୍ଗୁଡ଼ି ପଡ଼ିଲେ ଭଲ ଲାଗେ।
କହୁଥିଲେ ଜହ୍ନି ଟିକେ ତରକାରୀ କରିଦେତେ କହିବୁ ନା। ହଉ।
ଆଳୁ ଜହ୍ନି ଚିଙ୍ଗୁଡ଼ି ବି କଲେ ଭଲ ଲାଗେ।
ହଁ।
ସେ କି ମାଛ କିଣିଛି କି?
ଚନ୍ଦା ମାଛ, ଆଉ ହେଲା ତା ସହିତ କଣ କଣ କଙ୍କଡ଼ା।
କଙ୍କଡ଼ା? କି କଙ୍କଡ଼ା?
କଙ୍କଡ଼ା ପତା ନେଇ, କାଳିଆ କାଳିଆ ହେଇଛନ୍ତି ସବୁ। ଚୁଡ଼ି ସଜ ହଉଛନ୍ତି, ସମଧି ସହିତ ଦେଖା କରତେ ଯିବେ।
ମୁଁ ବା ସାଙ୍ଗରେ ଦେଖା କରିବି। ନା ଛୁଆ।
ଏ ମା ଖୁସି ମନ ଏକା।
ତୁ ରହିବୁ, ଖୋଜିବ ମତେ ମନେ ମନେ। ଏଇ ମାତ୍ର ଭରୁଛି ସାରା ତା ପାଟି ଚିରିଯିବ।
ତ ଏ ଶାଢ଼ୀଟା ହେଲା କେମିତିକା ଲାଗୁଛି ଆପଣମାନେ କମେଣ୍ଟ କରି କହିବେ, କାହିଁକିନା ଶାଢ଼ୀଟା ମୋତେ ବି ବଢ଼ିଆ ରଙ୍ଗ ଲାଗୁଛି। ଆଉ ହେଲା ଇଏ ଦେଖ, ସୂତା ପୁରା ସଫ୍ଟ। ମୁଁ ଏବେ ଯାଉଛି ପେନ୍, ସେଲେନାଗୁଡିଙ୍କର ବର୍ଥଡେର କିଛି ଉଠିଥିଲା ତ ପେନ୍, ଟଫି ଆଉ ଚକୋଲେଟ୍ ବି ଆସୁଛି ନା କ'ଣ? ଆଉ ମୋ ହଁ, ଆଳୁ।
ହଁ, ଏଇଗୁଡ଼ା ବାହାରୁଛି।
ଏଇନ ଏଇଗୁଡ଼ା ବାହାରୁଛି ତ?
ହଁ।
ଆଚ୍ଛା, ତ ଦିଟା ଚକୋଲେଟ୍ ପକେଟ୍ ବି ଦିଆହଉଛି। ଆଉ ତୁମ ଝୁଲା କାହିଁକି? ତୁମେ କ'ଣ ଆଣିଛ କି? ବାବା, ଚକେ ଖାଇବୁ? ନନା, ଚକେ ଖାଇବୁ? ମତ ଖା।
ଭିଡ଼ିଓ କରୁଛୁ ତ?
ହୁଁ।
ତା ପଇସାରେ ତ ମୋ ପଇସାରେ।
ଏଇଟା ପଇସା ଅଛି।
ଭିଡ଼ିଓରେ, ମୋ ଭିଡ଼ିଓରେ ମୁଁ ନିଜେ କହିଦେବି, ସେଇ ସବୁ ଫୋନ୍ କରିଦବ।
ଆଚ୍ଛା।
ଶଳା, ମୁଁ ପଇସା ଦେଲି ଆଣିଲେ, ତୁ ଶଳା ମୋ ନାଁରେ ଦେଇଦଉ, ତୋ ନାଁରେ ଦେଇଦଉଛୁ ନି।
ଆଚ୍ଛା, ତ ଏ ଡ୍ରେସଟା ଆମ ଦିଶା ଛୁଆ। ମା, ଗାଧି ପଡ଼ ଯାଇକି ତମେ।
ମୁଁ ଖୋଳାରେ ଜଳ ବସେଇକି।
ହୁଁ, ଏ ସାଇକେଲଟା ନା ଛୁଆ ହେଲା ତଳକୁ ରଖନ୍ତିନି।
ଏ ମା, ଦି ସାଇକେଲ ତଳକୁ କରିଦିଅ ରେ। ଏଇଟା ମୋ ମଥା ଫୁଲ।
ଆଚ୍ଛା, ତୁ ପଡ ରେ ଛୁଆ, ତୁ ତାହାରି ଉପରେ ନା ତୁ ଥରେ ପଡ, ମତେ ମଜା ଆସିବ ଦେନେ। ତ ଉପରେ ସେଟା ପଡ଼ିଯାଅ। ଏତେ ବେଦାଡ଼ିଆ ଛୁଆ ନା ଏଟା, ଖରା ବେଳିଆ ଛୁଆ ଗେଇଟିକାର।
କରିଛୁ ଯେତେବେଳେ ଖରା ବେଳିଆ କି ସଞ୍ଜ ବେଳିଆ, ଓଇ କି ପାହାନ୍ତା ରାତିଆ, ପାହାନ୍ତା ରାତିଆ ନା ଖରା ବେଳିଆ ନା ସଞ୍ଜ ବେଳିଆ?
ଖୁଲୁ ନା। ଗଗା, ଏଠିକି I, ଆ ଦେଖ, ଆ ଦେଖ, ବହୁତ ସାରା ଜିନିଷ ଏଠି ଦେଖ। ପଡ଼ିବୁ, ମୁଁ ଜାଣିବି ମୋ ଛୁଆଟା ପଡିଲା। ଶଳା ଡ୍ରେସ୍ ଗୋଟେ ଦିନର ତୁ ଦି ତିନିଟା ହେଇ ଢାଳି ଦଉଛୁ। ଗୋଟେ ଜିନିଷ ଗୁଲ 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 ଗୁଲ।
ବାଦଶା।
ବାଦଶା, କାହାର ବାଦଶା ଦେଖିବା ଇଏ କଣ ଦଉଛନ୍ତି।
ମୁଁ ଜାଣେନି।
ଜୁତା ଆସିଛି।
ଏଟା କେତେ ଖିଆ ଲାଗେ, ମୁଁ ତ ଖାଇନି।
ଏଟା କିଛି?
ପେଡ଼ା ଭଲ ପଡ଼ିଲାନି, ଏଟା ଦୁଧ ପେଡ଼ା। ସେଦିନ ଛୁଆ ଜନ୍ମଦିନ କାଢ଼ିକି ଦେଇଥିଲି ସମସ୍ତଙ୍କୁ। ଆମର ସେ ଗୋଟେକୁ ନେଇ ସମସ୍ତ ମୋର ଟିକେ ଟିକେ।
ୟା ସହିତ ଯେତେବେଳେ ମୁଁ କଥା ହଉନଥିଲି, ଏଇଟା ଟିକେ ଦେଇଥିଲା ମତେ।
ଏଇଟା ମୁଁ ପୁରା ଜରି କାଢ଼ିଥିଲି ଘର ପାଇଁ। ତୁମର ନେଇକି ଖୋଲ, ତୁମର ଖାଇବନି, ମୁଁ କିଛି କରିବି।
ବାଥରୁମ୍ ସାବୁନ କାଇଁ?
ତମେ କିଏ ନେଇଗଲା ରେ?
ବହୁତ ସାରା ସାମାନ। ଓଇ।
ଟିକେ ଦେଖ କିସ ହେଇଛି।
ଏଇ ଆମେ ଏଇଟା ସନ୍ଧ୍ୟା କଣ କାଢିକି।
କିସଟା ମୁଡ଼ୁଛି ତ ମାର ହେଲା ସମୁଦି ସହିତ ବନିବା ମତେ।
ପ୍ୟାର ହବ ସମଧି ସାଙ୍ଗରେ।
ହଁ, ପ୍ୟାର ହବ। ତାଙ୍କ ଆଉଟଫିଟ୍ ଏଇଟା। ତ ଚାଲନ୍ତୁ, ଏଇଟା ଧର, ଚାଲ ଆଜା। ହଁ, ତ କିଛି ମିଳିବନି। ତ ଚାଲନ୍ତୁ, ଏବେ ଯିବା। ମା ହେଲା ଚାଲି ଯାଉଛନ୍ତି, ମା ଯାଉଛନ୍ତି।
ତାକୁ 100 ଟଙ୍କା ଦେଇଯା ଦହି ବଡ଼ା ଆଣତେ।
ହଁ, ପର ମା ଯାଉଛନ୍ତି, ପର ମା ଗାଡ଼ିର ତେଲ ନାହିଁ।
ମୁଁ କାମ କରୁଛି। ସେଟା ଦିଗରେ ଭର, ଦିଗରେ ଭର।
60 ଟଙ୍କା ଅଛି, ତେଲ ପକେଇବି ରାସ୍ତା ଖୁଚୁରା ନାହିଁ, ତୁମେ ଦେଇଛନ୍ତି କେଟା ବିକ୍ରି ହବ?
ବିଚାରା।
ତାକୁ ଦବୁନି ତ।
ଦହି ବଡ଼ା ଆଳୁଦମ ଖାଇବ ବୋଲି 60 ଟଙ୍କା ଦେ, 50 ଟଙ୍କା ଦେ, ତାକୁ ମିଳିଲା କେତେ ଟଙ୍କା? ହଁ, ଭରିଯିବ। ହଁ, ବନ୍ଦ କରିଦିଅ।
ମୁଢି ଦେ।
ହୁଁ, ତ ଯାଉଛନ୍ତି।
ଏତେ ଦରକାର ନାହିଁ ତୁମ ଝିଅକୁ।
ଓ ଭାଇ।
ଆଇଲେନି।
ଭାଇ।
ଷ୍ଟାର୍ଟ ହଉନି ଜାଣି।
ହଁ, ଯାଅ ଯାଅ, ତେଲ ନାହିଁ ବୋଲି କିଏ।
ୟାକୁ ରଖ, ୟାକୁ ପଛରେ ବାନ୍ଧିଦବାନି।
ତୁ ଦେ, ରଖ ଏଠି ବସା।
ଆଉ ଦେଖି ପଛର ପେଲା ମାର।
ଭାଇ, ମତେ ରାସ୍ତାକୁ
ହଁ, ଚାଲ, ରାସ୍ତା ତକ ଚାଲ।
ଏଠି ବସା
ତୁଳସୀ ପତ୍ର ଛିଡ଼ିକି ପକେଇ ଦିଅ।
ତୁଳସୀ ପତ୍ର କାହିଁ?
ତୁ ବୋତଲ ଭରୁଛୁ।
ହଁ, ଚାଲ।
ଝିଅ ପାଇଁ ଯୋଉ ଭରିବିନି ନା।
ସାବାସ, ଏହା କରତେ ଅଛୁ।
ବାହାର ଦେଇ ଗୋଡ଼େଇବୁ।
ତ ଏବେ ଯାଉଛନ୍ତି ସାନ ଝିଅ ଘରକୁ। ତ ଦେଖିପାରୁଥିବେ କେତେ ଖୁସି ତାଙ୍କ ମୁହଁରେ, ସିଏ ବହୁତ ଖୁସି ହେଇଯାଆନ୍ତି। କିସ ହେଲା? ତୁଳସୀ ପତ୍ର ପକା ହବ କିନ୍ତୁ ଦୁଷ୍ଟ ଲାଗିଯିବ। କିସ ବଢ଼ିଆ ଦୁଶୁଛୁ। ଚାଲ ଚାଲ, ପେଲା। ଆମର ଗୋଟେ ରାସ୍ତା ହେଇଛି। ରାସ୍ତା ଗୋଟେ ବଢ଼ିଆ ହେଇଛି। ଚାଲ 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 ଚାଲ, ବାଇ ବାଇ କରିବା। ଝିଅ ଘରକୁ ଯାଉଛନ୍ ମା, ଝିଅ ଘରକୁ ଯାଉଛନ୍। ଏଠି ହେଲା ଚେଞ୍ଜ ହେଇଗଲା। ଛୁଆକୁ ନେ, ଛୁଆ ଯିବୁ କି ତୁ? କାଇଁ କାଇଁ କରିଦେ ଥୋଡ଼ା। ଚାଲ, ମୁଁ ଚାଲୁଛି। ଛାଡ଼ ତ ମା। ଓ ଚାଲ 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 ଚାଲ। ତୁମେ ଆମର ହେଲା ପେଲି ପେଲି ନେଇଯାଉଛି। ଆଚ୍ଛା, ଓ ଚାଲ। ତୁ ଯାଉନି କେନ? ଓ ଶୁଣା, ଗାଡ଼ିରେ ତେଲ ନାହିଁ ୟାର।
ଗାଡ଼ି ଷ୍ଟାର୍ଟ ହଉନି କେନେ କି?
ହଁ, ତ ତେଲ ତ ପୁରା ଅଛି।
ଗାଡ଼ି ଷ୍ଟାର୍ଟ ହଉନି କେନେ?
ମତେ ଲାଗୁଛି ନା ସକାଳୁ ସକାଳୁ ନା ଶୀତ ହଉଥିବ।
ତ କିକ୍ ମାରତେ ହବ ଏବେ। କିକ୍ ମାରା ଶିଖିଛୁ?
ଗାଡ଼ିରେ ତ ତେଲ ଅଛି।
କେତେ ତେଲ ପକେଇଦେଲା ବାହାରକୁ ଦେଖ ତ। 50 ଟଙ୍କା ତେଲ ତ ବାହାରକୁ ପକେଇଦେଲୁ।
କିକ୍ ମାରେ ଦେଖି, କିକ୍ ମାରେ ଶିଖିଛ?
ଧର, ଧର, ଧର।
ଇଏ କର ଦେଖି।
ଟାଣା ଟାଣା ଟାଣା।
ପଛ ଟାଣ କରିକି।
ପଛରେ ଟାଣା।
10ଟା ହେଇଗଲା।
କିକ୍ ମାରା ଶିଖିଛୁ? ମୁଡା।
କେଠି ପକେଇଲୁ ବା? କାଜଲକୁ ଦେଇତେ ହବ।
ଇଏ ଭଗବାନ!
ମରି ଆ ବାଡ଼ିକି ଫାଙ୍କା ଦିଆ ତା ଛିଟି ଲଗେଇଛୁ।
ଏଇ ବୋତଲ ବି ପାଉନାହାନ୍ତି ତ ସିଏ।
ଭାଇ।
ଆଚ୍ଛା।
କାନ୍ଦିବୁନି, କାନ୍ଦିବୁନି।
ବାଇ ବାଇ କହିଦିଅ, ବାଇ ବାଇ କହିଦିଅ।
ବାଏ ବାଏ।
ଦେଖ, ବାଇ ବାଇ କହିଦିଅ।
ହଁ, ମୋବାଇଲ ନେଇଥିବେ। ବାପରେ, ଇଏ ତ ବହୁତ ସ୍ପିଡ ଚଲୁଛନ୍ତି ରେ। କିସ ହଉଛି? ଏଇ ୟାଙ୍କର ନୌଟିଆ ଶାଗ ତୋଳି ନବା ନାଇଁ କିଛି ନା। ହଁ, ଏବେ ମୁଁ 3 ମାସ 4 ମାସ ଅଛି। ହଁ, ଏବେ ଦେବି ମୁଁ ଭାତୁଣି। ଭାତ ତ ଜାଦା ନାହିଁ, ବହୁତ କମ୍ ଅଛି। ତ ଗୋଟେ କଟିଏକୁ ଧୀରେ ଧୀରେ କଟି, ମା, ଏ ବାପରେ, ଡରିଦେଲା। ଗୋଟେ କଟିଏକୁ ମୁଁ ଢାଙ୍କି ଦିଏ। ଏଟାକୁ ପାଣି ପକେଇ ଦେଉଛି। ପତା ନାହିଁ ପାଣି କେନେ ଅଛି ଏ ଭିତରେ, ପାଣି ପକେଇଦିଏ। ତ ରାଜ ଏବେ ଯାଇ ଆସିନାହାନ୍ତି, କାହିଁକିନା ବାବାଙ୍କୁ ହେଲ୍ପ କରିବା ପାଇଁ ଯାଇଛନ୍ତି। ଆଜି ଆମର ପ୍ୟାକେଟ୍ ଅର୍ଡ଼ର ଅଛି ଆଉ ମା ସେଠିକି ଯିବାର ଥିଲା। ତ ଆମେ କହିଲୁ କି ମା ତୁମେ ଯାଅ, କାହିଁକିନା ମା କେବେ ବି ହେଲା ବୁଲିତେ ଯାଇପାରନ୍ତିନି ଆଉ ଯେଉଁ ରାଜ ସେଠି ରହିଯିବେ। ତ ସେ ଯୋଗୁଁ ମା ଚାଲିଯାଇଛନ୍ତି। ଆଉ ରିଜି ହେଲା ସେଠି ହେଲା କପଡ଼ା ହେଙ୍କା ସବୁ ଧୋଉଛନ୍ତି। ଆଉ ମୋତେ କହିଲେ କି ତୁମେ ଭାତୁଣିଟା କରିଦିଅ, ତାପରେ ମୁଁ ଆସିଲେ ଚୁଲିଟା ଜଳେଇଦେବି। ବେଶୀ ମୁଁ ଚୁଲି ଜଳା ବି ଶିଖିଛି, ସେମିତି ଚୁଲି ଜଳା ଶିଖିନାହିଁ। ତ ଛୁଆ ଶୋଇଛି ଯୋଗୁଁ ଧୀରେ ଧୀରେ କାମ କରିବା ପାଇଁ ପଡ଼ୁଛି। ମୁଁ ଆଣି ଚୁଲି ନଗେଇ ଦେଇଛି ତା ସାହାଯ୍ୟରେ, ଆଉ ହେଲା ପାଣି ଆଣିକି ବସେଇ ଦେଇଛି। ତ ଏବେ ମୁଁ ଆଣି ଭାତୁଣି ଦେଇଦିଏ। ଘର ବୋଉ ଭାତୁଣି ଦେବା ତ ଭଲ କଥା। ସିନ୍ଦୁର ପିନ୍ଧିତେ ଟାଇମ୍ ମିଳିଲାନି। ପୂଜା ମାଆକୁ ଛାଡ଼ିକି ଆସିଲେ 10:30 ବାଜିଗଲା। ଆସିକି ଜଲ୍ଦି ସେ ନଣନ୍ଦ ଭାଉଜ ଗାଧି ପଡ଼ିକି ବାସ୍ ଆମେ ହେଲା ଠାକୁର ପୂଜା ମୁଁ କରି ଆସିନି, ସେ ଛୁଆକୁ ଶୋଇ ଦେଇଛନ୍ତି ଆଜି। ତାପରେ ହେଲା ଛୁଆ ଟଟି କରିଦେଇଥିଲା, ତ ସେ ଶୋଇକି ଥିଲା ବି ତାକୁ ଆମର ସାଫ ସଫାଇ କରିକି ଶୋଇ ଦେଇଛେ। ଛୁଆ ମାଲିସ ଏବେ ଯାଏ ହେଇପାରିଲାନି। ତ ଏବେ ବାସ୍ ଭାତୁଣି ଦେଉଛେ, ପର ଅଦରକ ରସୁଣ ନାହିଁ। ରାଜକୁ କହିছে ଅଦରକ ରସୁଣ ଘିନିକି ଆସିବ, ପର ସିଏ ଏବେ ବାବାଙ୍କ ପାଖରେ ଅଛନ୍ତି ଆଉ ବାବାଙ୍କ ଆଗରେ ସେ ଜାଦା କଥା ହୁଅନ୍ତିନି। ତ ସେଇଥିପାଇଁ ସିଏ କହିଲେ, ହଁ ହଁ, ମୁଁ ଯାଉଛି, ଏମିତିକା ସେମିତିକା। ତ ଚାଲ ଚୁଲିରେ ବସିଦେବା ଏଇଟା। ମୋତେ ସବୁ ଉଠି ନେଇତେ କହିଲେ ଯେସେ କି ସବୁ ଖାଇଯିବା। ସେମେଇ ବି ଉଠି ନେଇତେ କହିଲେ, ଆଉ ହେଲା ଆଳୁ ତରକାରୀ ବି। ଦେଖ, ସବୁ ଖାଇଯିବା ଦେଶ। ଦେଖ ମୋ ଚୁଲି କେନ୍ତା ଜଳୁଛି। ତ ଭାବିଲେ ମୁଁ ଚୁଲି ନଗା ଶିଖିନି ନା, ସବୁ ଜାଣି ଆଣିନି। ମାଛ ଟିକେ ଦେଇଛି, ମାଛ ହେଲା ମୁଁ କରିବା ପାଇଁ ଯାଉଛି। ଫେର ସିଏ ହେଲା ଶାଗ ବାଛୁଛି। ଏତିକ ଶାଗ କିସ କରିବି ମୁଁ ତାକୁ ପଚାରୁଛି। ଆଉ ଶାଗ ବି ସେଇଟା ହାଇବ୍ରିଡ୍ ଶାଗ ନା?
ହାଇବ୍ରିଡ୍ ବୋଧେ।
ହୁଁ।
ଉଚ୍ଚା ବେଶୀ ନା?
ନଉଟିଆ ଶାଗ ନା, ସେ ବାଦାମ ଦେଇକି, ଖୁସୁଳା ବାଦାମ।
ଖାଲି ବାଦାମ ଦେଇକି ଭାଜି।
पर ଆମ ଇଡଲି ବଗେରା ଇଏ ବେ ଇଏ ପୁରା ମାଜା ହବନି ତ? ମାଜା କତିରେ ବସି ଦେଇଛନ୍ତି ତ ମା?
ମାଜା ହବ।
ଆଚ୍ଛା, ତ ଭାତ ନେଇ ଫୁଟି ଆସିଲାନି। ମାଛ କେଳି ପକାଇ, ମୁଁ ମାଛ ନେଇକି ଯାଇଛି। ଇଏରେ କଙ୍କଡ଼ା ବି କେଳିଦେବା। କଙ୍କଡ଼ା ପହଲେ ଧୁଆ ହବ ନା?
ସେଇଠି ସେଇଠି ପଡିଛି।
କଙ୍କଡ଼ା ବି, କଙ୍କଡ଼ା ଧୁଆ ହବ ତ ତାପରେ ଯାଇକି କେଳା ହବ ନା। ତ ଇଏ ଗୋଟେ ତରକାରୀ ମହାଶୟ ବନେଇଥିଲେ, ଜେସେ କି ମୋ ପାଟିରୁ ମୁଁ କେତେ ବି ଗୁଡ଼ ବି ଖାଇନି, ମୋ ପାଟିରୁ ସେ ଝାଳ ଯାଉନାହିଁ। ତ ଶାଗ ଉବୁଳିଗଲା ଆଉ ମୁଁ ସିଏ ହେଲା ଭାଙ୍ଗି ଦେଇଥିଲେ କଙ୍କଡ଼ା। ମୁଁ ଭାଙ୍ଗା ଶିଖିନଥିଲି। ଏବେ ମୁଁ କଙ୍କଡ଼ା ଛଡ଼େଇ ଦିଏ। ଛଡ଼ା ଶିଖିଛି, ପର ତା କଙ୍କଡ଼ା ମୋତେ ଭାଙ୍ଗି କାମୁଡ଼ା ଡରର ନା, ମୁଁ ହେନି ଯାଇନି। ତ ଏବେ ତାକୁ ହେଲା ଭାଙ୍ଗିବା। ଇଏ ତ ଖରାପ ହେଇଯାଇଛି। नहीं, चाकू मत।
କାଟ କାଟ କାଟ।
जीत करेगा वो। हैप्पी बर्थडे विवान, बैठो बैठो। Happy birthday.
Chocolate green chocolate melt କରିଦେବା।
କେତେ ଆଉ ବର୍ଥଡେ ମୋର କରିବ ଆଉ? 2 ମାସ ହେଲାଣି ଖାଲି ବର୍ଥଡେ ବର୍ଥଡେ ଚାଲିଛି ମୋର।
2 ମାସ ହେଲା ବର୍ଥଡେ ପର୍ବ ବୋଧେ କିସେ କଲ? ମୋ ସାଙ୍ଗମାନେ କେହି ଆସିଲେନି। ଓ।
ବୁଲେଟ ଆବାଜ ଶୁଣିକି ଘରକୁ ପଳେଇଲା ଡରି ଡୁରାକି।
ଡରି ଡୁରାକି ତାକୁ ହ୍ୟାପି ବର୍ଥଡେ କରିଦେଲେ ଠିକ କହିବ।
Happy birthday to you, happy birthday to you, happy
ତ ଇଏ ହଉଛି ହେଲା ବାଙ୍ଗାଲୋରର famous ଖାନା।
happy ବର୍ଥଡେ।
ହଁ, ବାଙ୍ଗାଲୋର ଫେମସ୍ ଖାନା କିସ ମେସେଜ କରି କୁହ।
ହଁ, ଏଇଟା କିସ? ୟା ଭିତରେ ବହୁତ ସାରା ବଢିଆ ବଢିଆ ଚିଜ ବାହାରିବ, ଜିନିଷ ବାହାରିବ। ମତେ ସେ ଜିନିଷ ଗୁଡାକ ଖାଇତେ ବହୁତ ଭଲ ଲାଗେ।
କାଟି ହବା ବି ଦରକାର ତାର।
ଟୁଟି ଫୁଟି ଭଲ ଲାଗେ। ହଁ।
ତମକୁ ଭଲ ଲାଗେନି?
ମତେ ଟିକେ ତାଙ୍କର ଚିକେନ ଭଲ ଲାଗେ।
ଇଏ ଚିକେନ ବାହାରିବ ତ?
ଚିକେନ ବାଲା ବି ମିଳିବ।
ଚିକେନ ବାଲା ବି ମିଳିବ?
ପାକିସ୍ତାନ।
ହଁ, ପାକିସ୍ତାନରେ ମିଳିଯାଏ ତାର। ତୁ ତା ପାଇଁ ପାକିସ୍ତାନ ବର୍ଡର ଯିବା ପାଇଁ ପଡ଼ିବ।
କାଏ?